ଯାଜପୁର ଜିଲ୍ଲା ବ୍ୟାସନଗର ସହର ସ୍ଥିତ ରୟାଲ କଳିଙ୍ଗ ହୋଟେଲ ପରିସରରେ ଆଜି ଝୁମକା ଡ୍ୟାନ୍ସ ଏକାଡେମୀର ପଞ୍ଚମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କ୍ରିଷ୍ଣା ଇଣ୍ଟରନ୍ୟାସନାଲ ସ୍କୁଲର ପ୍ରତିଷ୍ଠାତା ଡକ୍ଟର କୁଶଚନ୍ଦ୍ର ପ୍ରଧାନ ଯୋଗଦେଇ ଗୁରୁ ଶିଷ୍ୟ ମଧ୍ୟରେ ସମ୍ପର୍କ ବିଷୟରେ ବୁଝାଇବା ସହିତ ଡ୍ୟାନ୍ସ ଏକାଡେମୀ ଅନୁଷ୍ଠାନ ତଥା ଏକାଡେମୀର ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମଟି ଝୁମକା ଡ୍ୟାନ୍ସ ଏକାଡେମୀର ପ୍ରତିଷ୍ଠାତା ତଥା ସମ୍ପାଦକ ନାଟ୍ୟକାର ବିକାଶ ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଅନୁଷ୍ଠାନର ସଭାପତି ଚନ୍ଦ୍ରମଣି ସାମଲ ଏହାକୁ ସଭାପତିତ୍ୱ କରିଥିଲେ। ତେବେ ଏହି ଏକାଡେମୀକୁ କିପରି ସଂଘର୍ଷ କରି ଆଜି ପଞ୍ଚମ ବର୍ଷରେ ପଦାର୍ପଣ କରିଛନ୍ତି, ତାହା ବକ୍ତବ୍ୟରେ କହିଥିଲେ। ବିଶେଷ କରି ଏହି ଏକାଡେମୀରେ ଅଞ୍ଚଳର ଗରିବ ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ନୃତ୍ୟ ଶିକ୍ଷା ପ୍ରଦାନ କରି ଅନେକ ମଞ୍ଚରେ ପ୍ରଶଂସା ସାଉଁଟିଥିବା ସହିତ ପୁରସ୍କାର ପାଇ ଚାଲିଛନ୍ତି ବୋଲି କହନ୍ତି ଶ୍ରୀ ଦାସ।
ନମସ୍କାର। ଆଜି ହେଉଛି ଝୁମକା ଡ୍ୟାନ୍ସ ଏକାଡେମୀର ପଞ୍ଚମ ବାର୍ଷିକ ଉତ୍ସବ ଥିଲା। ଆଉ ମୋ ନାଁ ହେଉଛି ନୃତ୍ୟଗୁରୁ ବିକାଶ ଦାସ। ଆଉ ମୁଁ ବ୍ୟାସନଗରରେ ବହୁତ ଦିନ ଧରି କଳା ପରିବେଷଣ କରି ଆସିଛି। କିନ୍ତୁ ମୁଁ ଯେତେବେଳେ ନୃତ୍ୟ ଶିଖେଇଲି, ଗରିବ ପିଲାମାନଙ୍କ ପାଇଁ କେବଳ ମୁଁ ଏଇ ନୃତ୍ୟ ଅନୁଷ୍ଠାନଟି ଗଢ଼ିଛି। ଆଉ ଗରିବ ପିଲାମାନଙ୍କୁ ଫ୍ରି ଅଫ୍ କଷ୍ଟରେ ବି ମୁଁ ଡ୍ୟାନ୍ସ ଶିଖାଏ ଏବଂ କୌଣସି ଫଣ୍ଡସ୍ ନେଇନଥାଏ। କିନ୍ତୁ ବହୁତ କଷ୍ଟରେ, ବହୁତ ଝଡ଼ ଝଞ୍ଜାରେ ମୋ ଅଣ୍ଟା ଭାଙ୍ଗିଗଲା ଭଳିଆ ହୁଏ, ପୁଣି ପରିସ୍ଥିତି ଆସେ, ପୁଣି ବଦଳିଯାଏ। ଏମିତି ସବୁ ଉତ୍ଥାନ ପତନ ଭିତରେ ମୁଁ ଚାଲିଛି। କିନ୍ତୁ ଆଜି ମୋତେ ବହୁତ ଭଲ ଲାଗିଲା, କାହିଁକିନା ଡ୍ୟାନ୍ସ କରୁଥିବା ପିଲାମାନଙ୍କର ବାପା ମା' ସବୁ ଆସିଥିଲେ ଏବଂ ମିଡ଼ିଆ ଭାଇମାନେ ଆସିଥିଲେ ଏବଂ ସାର୍ମାନେ ବି ଆସିଥିଲେ ଏବଂ ମୋତେ ଭଲ ପାଉଥିବା ଲୋକମାନେ ଆସିଥିଲେ। ତେଣୁ ମୋର ଉଦ୍ଦେଶ୍ୟ ହେଉଛି ଯେ ବଣମଲ୍ଲୀ ବଣରେ ମଉଳି ଯିବା ପୂର୍ବରୁ ସେମାନେ କେମିତି ଆଲୋକ ପଥକୁ ଆସନ୍ତୁ ଏବଂ ସେମାନଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ଶକ୍ତି ଅଛି, ସେଇ ଶକ୍ତି ଗୁଡ଼ିକ କେମିତି ଲୋକଲୋଚନକୁ ଆସନ୍ତୁ ଏବଂ ସେମାନଙ୍କ ମନରେ ଯେଉଁ ଥିଲା ଯେ ଆମେ ପଇସା ଦେଇପାରି ଶିଖିବୁନି, ଶିଖିପାରିନଥିଲେ, ସେମାନେ ନିଶ୍ଚୟ ଶିଖିପାରିବେ ଏବଂ ମଞ୍ଚ ପାଇପାରିବେ ଏବଂ ତାଙ୍କ ଟ୍ୟାଲେଣ୍ଟଟା ଶୋ କରିପାରିବେ।
ତେବେ ଅନୁଷ୍ଠାନ ଉତ୍ସବରେ ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ହୃଷିକେଶ ସାହୁ, ନିରଞ୍ଜନ ଘଡ଼େଇ, ଅଜୟ କୁମାର ପଣ୍ଡା ଏବଂ ବ୍ରଜେଶ୍ୱରୀ ସିଂ ପ୍ରମୁଖ ଅତିଥିମାନେ ଯୋଗଦେଇ ଗାନ୍ଧର୍ବ କଳାର ମହତ୍ତ୍ୱ ବିଷୟରେ ଆଲୋଚନା କରିବା ସହିତ ଡ୍ୟାନ୍ସ ଏକାଡେମୀ ଶିକ୍ଷା ଅନୁଷ୍ଠାନ ତଥା ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତର ଉତ୍ତର ଉତ୍ତର କାମନା କରିଥିଲେ। ଏହି ଏକାଡେମୀ ତରଫରୁ ବରିଷ୍ଠ ସାମ୍ବାଦିକ ଚିନ୍ତାମଣି ପାଢ଼ୀ, ସାମ୍ବାଦିକ ପ୍ରଦ୍ୟୁମ୍ନ ବୋଇତେ, ସାମ୍ବାଦିକ ପ୍ରଶାନ୍ତ କୁମାର ପାତ୍ରଙ୍କ ସମେତ ଅନ୍ୟାନ୍ୟ ପ୍ରତିଭାବାନମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ତେବେ ଅନୁଷ୍ଠାନ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅତିଥିମାନଙ୍କ ମନକୁ କିଣିଥିଲା। ଏହି ଉତ୍ସବରେ ଡ୍ୟାନ୍ସ ଏକାଡେମୀର ସମସ୍ତ ସଦସ୍ୟଙ୍କ ପୂର୍ଣ୍ଣ ସହଯୋଗରେ ସଫଳ ହୋଇଥିଲା। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।